ସ୍ୱାମୀ ସ୍ତ୍ରୀଙ୍କ ଚାଲିଥିଲା ସୁଖର ସଂସାର। ତାଳଚେର ଲିଙ୍ଗରାଜ କୋଇଲା ଖଣିରେ ଅପରେଟର ଭାବେ କାର୍ଯ୍ୟ କରୁଥିଲେ ଯଦୁମଣି ଦାସ। ଯାହା ଦୁଇ ପଇସା ପାଉଥିଲେ, ହସ ଖୁସିରେ ଦୁଇ ପ୍ରାଣୀ କୁଟୁମ୍ବଙ୍କ ପେଟ ପୁରି ଯାଉଥିଲା। କିନ୍ତୁ ସୁନାର ସଂସାରରେ ବୋଧହୁଏ କାହା ନଜର ଲାଗିଗଲା। କିଡନୀ ରୋଗରେ ଖଟିଆରେ ପଡ଼ିଛନ୍ତି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଛିଲି ଗ୍ରାମର ଯଦୁମଣି। 5 ମାସ ପୂର୍ବରୁ ତାଙ୍କ ଗୋଡ଼ ଫୁଲିବାକୁ ଲାଗିଥିଲା। ପରେ କଟକର ଏକ ଘରୋଇ ହସ୍ପିଟାଲରେ ଦେଖାଇଥିଲେ, ଯେଉଁଥିରେ ଡାକ୍ତର ତାଙ୍କ କିଡନୀ ଖରାପର ସୂଚନା ଦେବା ସହ ପ୍ରତ୍ୟାରୋପଣ କରିବାକୁ ପରାମର୍ଶ ଦେଇଥିଲେ। ତାଙ୍କରି ମୁହଁରୁ ଶୁଣିବା ତାଙ୍କ କାହାଣୀ।
ଯଦୁମଣି ଭାଇ, ଆପଣଙ୍କୁ କେତେ ଦିନ ଏ ରୋଗ?
ରୋଗର 4 ମାସ ହେଇଗଲାଣି। ଆଉ ଆମର ଘର ତୋରଡ଼ାନାଳି, ଥାନା ମହାବୀରଗଡ଼, ଡିଷ୍ଟ୍ରିକ୍ଟ ଢେଙ୍କାନାଳ। 4 ମାସ ପୂର୍ବରୁ ମୁଁ ମାଇନ୍ସରେ ଥିଲି। ମୋ ପାଦ ଫୁଲିଯିବା ଫଳରେ ମୁଁ କଟକ ଏସ୍ସିବିକୁ ଯାଇକି ଚେକ୍ କଲା ପରେ ମୋର କିଡ଼ନୀ ଦୁଇଟି ଯାକ ନଷ୍ଟ ହୋଇଯାଇଛି ଡକ୍ଟର କହିଲେ। ଟ୍ରାନ୍ସପ୍ଲାଣ୍ଟ ପାଇଁ ଆର୍ଥିକ ବ୍ୟବସ୍ଥା ଟିକେ ଗଭର୍ଣ୍ଣମେଣ୍ଟଙ୍କ ତରଫରୁ କିଛି ମିଳନ୍ତା ଯଦି, ମୁଁ ଟିକେ ବଞ୍ଚିଯାଆନ୍ତି।
ଡାକ୍ତରଙ୍କ କହିବା ପରେ ଭାଙ୍ଗି ପଡ଼ିନଥିଲେ ସ୍ତ୍ରୀ। ନିଜର ଗୋଟିଏ କିଡନୀକୁ ସ୍ୱାମୀକୁ ଦେବାକୁ ମନସ୍ଥ କରିସାରିଥିଲେ। କିନ୍ତୁ ଏବେ ଏହି କିଡନୀ ପ୍ରତ୍ୟାରୋପଣ ପାଇଁ ଦରକାର ଲକ୍ଷାଧିକ ଟଙ୍କା। ତେଣୁ ସରକାର ଓ କିଛି ବଦାନ୍ୟ ବ୍ୟକ୍ତିଙ୍କ ସାହାଯ୍ୟ ସହଯୋଗ ଲୋଡ଼ିଛନ୍ତି ସ୍ତ୍ରୀ ମୋନାଲିସା। ଯଦି କୌଣସି ସହୃଦୟ ବ୍ୟକ୍ତି ସାହାଯ୍ୟର ହାତ ବଢ଼ାଇବା ପାଇଁ ଆଗକୁ ଆସନ୍ତେ, ଉଭୟ ଯଦୁମଣି ଓ ମୋନାଲିସା ଚିରଋଣୀ ହୋଇ ରହିବେ।
ସ୍ୱାମୀ ଯଦୁମଣି ଦାସଙ୍କ ଜୀବନକୁ ବଞ୍ଚାଇବା ପାଇଁ ବାଜି ଲଗେଇ ଦେଇଛନ୍ତି ଧର୍ମପତ୍ନୀ ମୋନାଲିସା ସାମଲ। ତେବେ ଆମ ସାଙ୍ଗରେ ମୋନାଲିସା ସାମଲ ଅଛନ୍ତି। ଆପଣଙ୍କ ନାଁ କ'ଣ?
ମୋ ନାଁ ମୋନାଲିସା ସାମଲ।
କେତେ ଦିନ ହେଲାଣି ରୋଗରେ ସ୍ୱାମୀ?
ହେଲାଣି, 5 ମାସ ହେଇଗଲାଣି।
କୋଉଠି କୋଉଠି ସବୁ ଯାଇଛ?
ହଁ, ଯାଇଥିଲୁ ଗୋଟେ କଟକର ଘରୋଇ ହସ୍ପିଟାଲରେ ହେଉଥିଲା। ଘରୋଇ ହସ୍ପିଟାଲରେ ଚେକଅପ୍ କଲା ପରେ ସିରିୟସ୍ ହେଇଗଲେ। ତ ପୁଣି ଭୁବନେଶ୍ୱର ଏମ୍ସକୁ ଗଲୁ। ସେଠି କହିଲେ ପୁରା ସିରିୟସ୍, ଡାୟାଲିସିସ୍ କରିବାକୁ ପଡ଼ିବ। ଡାୟାଲିସିସ୍ କରିସାରିଲା, ସବୁ ଚେକଅପ୍ ସରିଲା ପରେ ସେ କହିଲେ କିଡ଼ନୀ ଡୋନେଟ୍ କରିବାକୁ ପଡ଼ିବ।
ଏବେ ସ୍ୱାମୀ ପାଇଁ ଆପଣ କିଡ଼ନୀ ଦାନ କରିବେ?
ହଁ, ମୋ ସ୍ୱାମୀକୁ ମୁଁ ଦେବି।
କେମିତି ମନ ଭିତରେ ଲାଗୁଛି ଆପଣ, ଯେହେତୁ ସ୍ୱାମୀକି ବଞ୍ଚାଇବା ପାଇଁ ଏତେ ପ୍ରୟାସ ଲାଗିଛି?
ପ୍ରୟାସ ତ ଚାଲିଛି, ଚେଷ୍ଟା ଚାଲିଛି।
ମନକୁ ଆସିଲା କଥା ନା କୋଉମାନେ କହିଲେ?
ନାଇଁ, ମନକୁ ହିଁ ଆସିଲା କଥା, ମୋ ସ୍ୱାମୀକି ବଞ୍ଚେଇବାର ଅଛି।
ଏବେ ମେଡ଼ିକାଲ ଅଛନ୍ତି?
ହଁ, ଏବେ ତ ଡାୟାଲିସିସ୍ ଚାଲିଛି। ଡାୟାଲିସିସ୍ ସପ୍ତାହକୁ ତିନି ଥର ହେଇଯାଉଛି। ଦୁଇଥର ଥିଲା, ଏବେ ତିନି ଥର ହେଇଗଲାଣି। ଡକ୍ଟର କହିଲେ ଯେତେ ଶୀଘ୍ର ଟ୍ରାନ୍ସପ୍ଲାଣ୍ଟ ହେବ, ସେତେ ଶୀଘ୍ର ଭଲ।
କେବେ ସମୟ ଦେଇଛନ୍ତି ଡାକ୍ତର?
ସମୟ ତ ଦେଇନି, କିଛି କହିନାହାନ୍ତି। ତମେ ଯେତେ ଶୀଘ୍ର କରିପାରିବ, ହାତରେ ତ ଯେତେ ଶୀଘ୍ର ହେବ ସେତେ ଶୀଘ୍ର ଆମେ କରିବୁ, ଚେଷ୍ଟା ଚାଲିଛି।
ମୋନାଲିସାଙ୍କ ଫୋନ୍ପେ କ୍ୟୁଆର୍ କୋଡ୍ ମାଧ୍ୟମରେ ବି ସାହାଯ୍ୟ କରିପାରିବେ। ବ୍ୟୁରୋ ଇନପୁଟ ସହ ତାଳଚେରରୁ ରବୀନ୍ଦ୍ରନାଥ ସେଠଙ୍କ ରିପୋର୍ଟ, ଫୋକସ ପ୍ଲସ।